ସରପଞ୍ଚ ସଂଘର ଜିଲ୍ଲା ସ୍ତରୀୟ ସମାବେଶ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ସରପଞ୍ଚ ସଂଘର ବିଭିନ୍ନ ସମସ୍ୟାକୁ ନେଇ ଏକ ବୈଠକ ଆୟୋଜନ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ, ଯୋଜନା ଓ ସମନ୍ୱୟ ମନ୍ତ୍ରୀ, ଓଡ଼ିଶା ସରକାର ଯୋଗଦାନ କରିଥିଲେ। ତତ୍ ସହିତ ବୋଡ଼େନ, ସିନାପାଲି, ଖରିଆର, କୋମନା, ନୂଆପଡ଼ା ବ୍ଲକର ସମସ୍ତ ସରପଞ୍ଚମାନେ ଉପସ୍ଥିତ ଥିଲେ। ଉକ୍ତ ସଭାରେ ସରପଞ୍ଚମାନଙ୍କ ବିଭିନ୍ନ ସମସ୍ୟା ଓ ଅଧିକାରକୁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଇବା ପାଇଁ ଢୋଲକିଆ ମହୋଦୟଙ୍କ ଜରିଆରେ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶା ତ୍ରିସ୍ତରୀୟ ଶାସନ ବ୍ୟବସ୍ଥା ମଧ୍ୟରେ ଗ୍ରାମ ପଞ୍ଚାୟତ ହେଉଛି ମୁଖ୍ୟତଃ ଗ୍ରାମାଞ୍ଚଳର ଉନ୍ନତି ପାଇଁ ସୁନିୟନ୍ତ୍ରିତ ଶାସନ ବ୍ୟବସ୍ଥା। ସେହି ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ସେ ପ୍ରତ୍ୟକ୍ଷ ଭାବରେ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ସେ ଗ୍ରାମ ପଞ୍ଚାୟତର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ଓ ସରକାରଙ୍କ ଯୋଜନାକୁ ଠିକ୍ ଭାବରେ ପରିଚାଳନା କରନ୍ତି। କିନ୍ତୁ ଦୁଃଖର ବିଷୟ ଏହା କି ସେମାନଙ୍କ ମଧ୍ୟ ବିଭିନ୍ନ ସମସ୍ୟାଗୁଡ଼ିକ ରହିଛି। ସେହି 13 ଦଫା ବିଭିନ୍ନ ଦାବିଗୁଡ଼ିକୁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଜଣାଇଛନ୍ତି। ଦାବିଗୁଡ଼ିକ ହେଲା, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଅର୍ଥ ସିଧା ଗ୍ରାମ ପଞ୍ଚାୟତକୁ ଦିଆଯାଉ, ସରପଞ୍ଚମାନଙ୍କ ମାସିକ ଭତ୍ତା 30,000 ଟଙ୍କା ଦିଆଯାଉ, ସରପଞ୍ଚଙ୍କ ଅନାସ୍ଥା ପ୍ରସ୍ତାବ ବ୍ୟବସ୍ଥା ଉଚ୍ଛେଦ ହେଉ, ସରପଞ୍ଚମାନଙ୍କ ପାଇଁ ସ୍ୱତନ୍ତ୍ର ଆର୍ଥିକ ପାଣ୍ଠି ବ୍ୟବସ୍ଥା ହେଉ। ସର୍ବୋପରି ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ଜମି ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅର୍ଥ ବ୍ୟବସ୍ଥାର ଅଧିକାର ଦିଆଯାଉ। ତେବେ ଯାଇ ଜଣେ ସରପଞ୍ଚ ଗ୍ରାମ ପଞ୍ଚାୟତର ପ୍ରଗତି ପାଇଁ ଆଗଭର ହେବ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ରାଜ୍ୟ ସରକାରଙ୍କ ଦାବି ପତ୍ର ଦେଇଛନ୍ତି, ସେ ଦାବି ପୂରଣ ଉପରେ ସରକାରର କ'ଣ ପଦକ୍ଷେପ?
ଆଜି ନୂଆପଡ଼ା ଜିଲ୍ଲାର ସରପଞ୍ଚ ସଂଘର ବୈଠକରେ ମୋତେ ନିମନ୍ତ୍ରଣ କରିଥିଲେ। ବିଭିନ୍ନ ସମସ୍ୟାକୁ ପଞ୍ଚାୟତର ଏବଂ ଅନେକ ସମସ୍ୟା କାର୍ଯ୍ୟକାରୀ ନୂଆ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର ପ୍ରସ୍ତାବ ଦେଇଛନ୍ତି। ସେଇଟା ଯାହାକି ସରକାର ତାକୁ ବିଚାର କରିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଚାର କରିବେ। ତ ଆଗାମୀ ବିଧାନସଭା ସମୟରେ ମୁଁ ଆଶ୍ୱାସନ ଦେଇଛି, ବିଭାଗୀୟ ମନ୍ତ୍ରୀ, ସଚିବ ଏବଂ ମୁଖ୍ୟମନ୍ତ୍ରୀକୁ ମୁଁ 11 ଜଣିଆ ଟିମ୍ ନେଇକରି ତାଙ୍କୁ ଭେଟେଇବି, ସମସ୍ୟାକୁ ନେଇକରି ଆଲୋଚନା କରିବେ। और ଆପଣ ଜାଣିଛନ୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହୃଦୟରେ ଭାରି କୋମଳ ହୃଦୟ ଏବଂ ଅନେକ ସହାୟତା ଅନେକ ସଂସ୍ଥାକୁ ଦେଇଛନ୍। ତ ପଞ୍ଚାୟତ ରାଜକୁ ନିଶ୍ଚିତ ଭାବେ ତାଙ୍କର ବିଚାର ନିଶ୍ଚିତ ଭାବେ କରିବେ। ଏବଂ ଯାହା ତାଙ୍କର ଦ୍ୱିତୀୟ ନିବେଦନ ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ, ସେଥିପାଇଁ ମୁଁ ତାଙ୍କୁ ପ୍ରସ୍ତାବ ଦେଇଛି। ଛଅଟା ଜୋନ୍ରେ ଛଅଟା ମିଟିଂ ରଖାହେଇଛି। ସେନେ ସରପଞ୍ଚ, ସମିତି ଏବଂ ଜିଲ୍ଲା ପରିଷଦକୁ ଡକା ହେଇଛି। ସେମାନେ ଆସିବେ, ତାଙ୍କର ଗାଇଡ଼ଲାଇନ୍ ହିସାବରୁ ଯାହା ପ୍ରସ୍ତାବ ସେମାନେ ଦେବେ, ନିଶ୍ଚିତ ଭାବେ ତାଙ୍କର ପ୍ରସ୍ତାବକୁ ମୁଁ ମାନ୍ୟତା ରଖିବି। ଧନ୍ୟବାଦ।
ସାର୍, ଆଜି ଯେନ୍ ଆପଣଙ୍କର ଜିଲ୍ଲା ସରପଞ୍ଚ ସଂଘର ସମାବେଶ ହେଇଥିଲା, ସେଥିରେ ବିଷୟରେ କାଣା ଆଲୋଚନା କଲେ ଆଉ ମନ୍ତ୍ରୀ ଆସିଥିଲେ, ଆପଣଙ୍କର କାଣା ପ୍ରତିଶ୍ରୁତି ଦେଲେ?
ନୂଆପଡ଼ା ଜିଲ୍ଲାର ସମସ୍ତ ସରପଞ୍ଚର ଯେନ୍ ୟୁନିୟନ୍ ଅଛି, 131ଟା ସରପଞ୍ଚଙ୍କର ଗୋଟେ ସମାବେଶ କୋମନାରେ ହେଇଥିଲା ଏବଂ ଏଥିରେ ମାନ୍ୟବର ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ବି ଯୋଗଦାନ କରିଥିଲେ। ଆମେ ଗୋଟେ 13ଟା ଦାବି ଉପସ୍ଥାପନା କରିଛୁ। ଆଉ ଦାବିର ପ୍ରମୁଖ ଦାବିଟା ଏଇଟା ଅଛି ଯେ ଆମ ଓଡ଼ିଶା ନବୀନ ଓଡ଼ିଶାର ଯୋଜନାଟା ଯେନ୍ 50 ଲକ୍ଷ ବିଭିନ୍ନ ମିଡ଼ିଆରେ ବାହାରିଲା ଯେ ପଞ୍ଚାୟତକୁ 50 ଲକ୍ଷ ବୋଲିକିରି, କିନ୍ତୁ ଆମେ ସେ ଜିନିଷଟା ପରବର୍ତ୍ତୀ ସମୟରେ ଜାଣୁଛୁ ଯେ ପଞ୍ଚାୟତକେ ଫାଇନାନ୍ସିଆଲି କିମ୍ବା ସିଧାସଳଖ ଯୋଜନା ନାଇଁ ଦେବାର, ଏଇଟା ପଞ୍ଚାୟତ ସମିତିରେ ଏକା କାର୍ଯ୍ୟକାରୀ ହେବା। ତ ତେବେ ବି ଆମେ ଦାବି କରୁଛୁ ଓଡ଼ିଶା ସରକାରକେ, ମାନ୍ୟବର ମୁଖ୍ୟମନ୍ତ୍ରୀକେ ଯେ ଆମ ଓଡ଼ିଶା ନବୀନ ଓଡ଼ିଶାର ଫାଇନାନ୍ସିଆଲ ମାନେ ସିଧାସଳଖଟା ପଞ୍ଚାୟତକେ ଦିଆଯାଉ ଏଇ ଜିନିଷଟା। ଏବଂ ଅନ୍ୟାନ୍ୟ ଆହୁରି ଯେନ୍ 12ଟା ଦାବି ଅଛେ, ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍, ଓଡ଼ିଶାର ଯେନ୍ ବିଧାନସଭା ଚାଲବା ସେତ୍କି।